ରୋମାଞ୍ଚକର ସ୍ଥିତିରେ ଚେନ୍ନାଇ ଟେଷ୍ଟ। ଟିମ୍ ଇଣ୍ଡିଆ ଆଗରେ 420 ରନ୍ ବିଜୟ ଲକ୍ଷ୍ୟ ଦେଇଛି ଇଂଲଣ୍ଡ। ଗୋଟିଏ ଦିନ ଖେଳ ବାକି ଥିବା ବେଳେ ଜିତିବା ପାଇଁ ଭାରତକୁ ଦରକାର 381 ରନ୍। ଇଂଲିଶ ବାହିନୀକୁ 9ଟି ୱିକେଟ୍ ଦରକାର। ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଇଂଲଣ୍ଡ 178 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। 420 ରନ୍ ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 39 ରନ୍ କରିଛି। ପୁଣି ଥରେ ଫେଲ୍ ମାରିଛନ୍ତି ଓପନର ରୋହିତ ଶର୍ମା। ଷ୍ଟମ୍ପ ଅପସାରଣ ବେଳକୁ ଶୁଭମନ ଗିଲ୍ 15 ଏବଂ ଚେତେଶ୍ୱର ପୂଜାରା 12 ରନ୍ରେ ଅପରାଜିତ ଅଛନ୍ତି। ଚେନ୍ନାଇ ଟେଷ୍ଟର ପ୍ରଥମ 3 ଦିନରେ 16 ୱିକେଟ୍ ଖସିଥିବା ବେଳେ ଆଜି ଗୋଟିଏ ଦିନରେ 15 ୱିକେଟ୍ର ପତନ ହୋଇଛି। ଗତକାଲିର 257 ରନ୍ରୁ ପ୍ରଥମ ଇନିଂସ ଖେଳ ଆରମ୍ଭ କରିଥିବା ବିରାଟ ବାହିନୀ ଆଉ 80 ରନ୍ ଯୋଡ଼ିଥିଲା। 337 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର 85 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ପ୍ରଥମ ପାଳିରେ 241 ରନ୍ ଲିଡ୍ ନେଇଥିବା ଇଂଲିଶ ବାହିନୀ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ସର୍ବାଧିକ 40 ରନ୍ କରିଥିଲେ ଅଧିନାୟକ ରୁଟ୍। ଭାରତ ପକ୍ଷରୁ ଅଶ୍ୱିନ 6ଟି ୱିକେଟ୍ ନେଇଥିବା ବେଳେ ଶାହବାଜ ନଦୀମ 2ଟି, ଇଶାନ୍ତ ଶର୍ମା ଏବଂ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।